ପିଲାମାନେ, ପ୍ରଥମ କାଳାଂଶରେ ଆମେ ଆଲଜେବ୍ରା ବା ବୀଜଗଣିତର 25ଟି ପ୍ରଶ୍ନ ଉତ୍ତର କରିଥିଲେ ସମେଟିଭ୍ 1 ପାଇଁ। ଆଜି ଆମେ ଜ୍ୟାମିତିର 25ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଉ ଗୋଟେ ସୂଚନା ଆସିଛି ଯେ ସମେଟିଭ୍ 1ରେ ସେଟ୍ ହେବାର ଅଛି, ABCD ଚାରିଟା ସେଟ୍। ପ୍ରଶ୍ନ ସମସ୍ତଙ୍କର ସମାନ ରହିବ, କିନ୍ତୁ ଅଲ୍ଟରନେଟ୍ ହେଇକି ରହିବ। ଆଉ ଯାହାର 7 ନମ୍ବରରେ ଅଛି ପ୍ରଶ୍ନଟା, ତାର କାହାର 22 ନମ୍ବରରେ, କାହାର 1 ନମ୍ବରରେ, ଏମିତି ରହିଥିବ। ଆଉ ତ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଚିତ୍ରରେ AP equal to 2/3 AB, QC 3 centimetre ହେଲେ PQ ସମାନ୍ତର BC ହେଲେ AC କେତେ? ତ AP by AB equal to 2/3। ଏଠି AP 2 ଭାଗ, AB 3 ଭାଗ, ତାହେଲେ BP ହେଉଛି 1 ଭାଗ। ଯେହେତୁ ସମାନ୍ତର, ତେଣୁ AP AQ 2 ଭାଗ, BP CQ ବି 3 ସେଣ୍ଟିମିଟର, ତେଣୁ AB ହେଲା AC ସହିତ ସମାନ। ଏକ ଭାଗଟା ଯଦି 3 ସେଣ୍ଟିମିଟର, AQ 3 ଭାଗଟା ହେଲା 6 ସେଣ୍ଟିମିଟର, ତାହେଲେ AC ହେବ 6 ଯୁକ୍ତ 3, 9 ସେଣ୍ଟିମିଟର। 2 ନମ୍ବର ପ୍ରଶ୍ନକୁ ଯିବା। ଏକ ବର୍ଗଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କି ପ୍ରକାର ଚତୁର୍ଭୁଜ ହେବ? ରମ୍ବସ୍, ବର୍ଗଚିତ୍ର, ସାମାନ୍ତରିକ ଚିତ୍ର, ଆୟତ ଚିତ୍ର। ତ ଆମେ ବର୍ଗଚିତ୍ରର ବାହୁମାନଙ୍କୁ PQRS ଯେଉଁ ଚିତ୍ରରେ ଦେଖୁଛେ, PQRSଟା ହେବ ବର୍ଗଚିତ୍ର, ଆନ୍ସର ହେବ ବର୍ଗଚିତ୍ର। ତୃତୀୟ ପ୍ରଶ୍ନ, ଦତ୍ତ ଚିତ୍ରରେ AB ସମାନ୍ତର CD, AB ସମାନ୍ତର CD ଆଉ AB ଆଉ CDର ଅନୁପାତ ହେଉଛି 1:2। ତ ତ୍ରିଭୁଜ CODର କ୍ଷେତ୍ରଫଳ 24 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ AOBର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ତ AB ସମାନ୍ତର CD ହେଲେ AOB ଆଉ COD ଦୁଇଟା ଏକ ଏକାନ୍ତର କୋଣ ଯୋଗୁଁ ସଦୃଶ ହେବେ। ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ବାହୁର ବର୍ଗାନୁପାତ ସହିତ ସମାନ। ତାହେଲେ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳର ଅନୁପାତ AB square by CD square, 1ର square by 2ର square, 1/4। ତ AOB ତ୍ରିଭୁଜର କ୍ଷେତ୍ରଫଳ ବାଇ COD ଜାଗାରେ କେତେ ଲେଖିବା? 24। ତାହେଲେ ବଜ୍ର ଗୁଣନ କଲେ AOBର କ୍ଷେତ୍ରଫଳ ହେବ 24 ବାଇ 4 ସମାନ 6 ବର୍ଗ ସେଣ୍ଟିମିଟର। ଆନ୍ସର ହେଲା 6 ବର୍ଗ ସେଣ୍ଟିମିଟର, ଆନ୍ସର ଏରେ ଅଛି। 4 ନମ୍ବର ପ୍ରଶ୍ନ, ଦତ୍ତ ଚିତ୍ରରେ AE ଲମ୍ବ BC, BD ଲମ୍ବ AC, ତେବେ BEM ସହିତ କେଉଁ ତ୍ରିଭୁଜ ସଦୃଶ? ଦେଖିବା, ତ୍ରିଭୁଜ ଦୁଇଟାରେ BEMରେ ବି କୋଣଟା କମନ୍ ଅଛି BDC ଆଉ BEMରେ, ଆଉ BEMର MEB କୋଣଟା BDCର BD କୋଣ ସମକୋଣ। ତେଣୁ କୋକ ସାଦୃଶ୍ୟତାରେ BEMଟା BDC ତ୍ରିଭୁଜ ସହିତ ସଦୃଶ ହେବ। ଅପସନ୍ ବିରେ ଅଛି BDC ତ୍ରିଭୁଜ। 5 ନମ୍ବର ପ୍ରଶ୍ନ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9:4, ତାହେଲେ ତ୍ରିଭୁଜ ଦ୍ୱୟର ଅନ୍ତବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ କେତେ ହେବ? ତ ଅନ୍ତବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ କ୍ଷେତ୍ରଫଳର ବର୍ଗମୂଳର ଅନୁପାତ ସହିତ ସମାନ, 9/4 root over 3/2 ବା 3:2, ଅପସନ୍ ଅଛି ଡିରେ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR, ତାହେଲେ ତ୍ରିଭୁଜ ABC ଆଉ ତ୍ରିଭୁଜ PQR ସଦୃଶ ହେବେ, ସାଦୃଶ୍ୟର କେଉଁ ସମ୍ପର୍କ ଏଇଟାକୁ କୁହାଯାଏ? ଏଇଟା ଦେଖିବା, ଯଦି ଏକ୍ସ ୱାଇ ସହିତ ଆଉ ୱାଇ ଜେଡ଼୍ ସହିତ, ତାହେଲେ ଏକ୍ସ ଜେଡ଼୍ ସହିତ, ଏଇ ନିୟମଟାକୁ କୁହାଯାଏ ସଂକ୍ରମୀ। ତେଣୁ ଏଠି ABC ସଦୃଶ PQR ହେବ, ସଂକ୍ରମୀ ସମ୍ପର୍କ। 7 ନମ୍ବର ଦେଖିବା, ଦତ୍ତ ଚିତ୍ରରେ L1, L2, L3 ସମାନ୍ତର ଅଛି, T1, T2 ଛେଦକ ଅଛି। ଏଠି AB is to AC ଦେଇଛି 3:2, ଆଉ DF is to EF କେତେ? AB Bai BCଟା ହେଉଛି DE by EF, ତାହେଲେ ଉଭୟରେ ଏକ ଏକ ମିଶାଇଲେ AB plus BC by BC equal to DE plus EF by EF। ତାହେଲେ ଏଇଟା ହେଲା AC by BC equal to DF by EF। ତ ଏଥିରେ ଆମେ ଯୋଗ କଲେ 3 plus 2 by 2, ଏପଟେ DF by EF ହେଲା 5/2, ଅପସନ୍ ଏରେ ଅଛି 5:2। 8 ନମ୍ବର ଦେଖିବା, ଦତ୍ତ ଚିତ୍ରରେ AD ଆଉ AC ଏକରେଖୀୟ, DAE 40 degree, AED କୋଣ ABC କୋଣ ସହିତ 70 ଡିଗ୍ରୀ ପ୍ରତ୍ୟେକ, AD 3 centimetre, ତାହେଲେ AE is to EC 2:1 ହେଲେ AB କେତେ? ତ ଏଠି AED ତ୍ରିଭୁଜରେ ଏଇଟି 70 ଡିଗ୍ରୀ ସମାନ୍ତର ଯୋଗୁଁ ଏଇ ସମାନ ଏଡି ଦୁଇ ଭାଗ, ଇସି ଆଉ ବିଡି ଏକ ଭାଗ। ଦୁଇ ଭାଗଟା 3 ସେଣ୍ଟିମିଟର ହେଲେ ଏକ ଭାଗଟା ହେବ ତାର ଅଧା 1.5 ସେଣ୍ଟିମିଟର। ତାହେଲେ ଏ ବି ହେବ ଏଡି ପ୍ଲସ୍ ବିଡି, 3 ଯୁକ୍ତ 1.5, 4.5 ସେଣ୍ଟିମିଟର। ଅପସନ୍ ଅଛି ଡିରେ। 9 ନମ୍ବର ଦେଖିବା। ତ୍ରିଭୁଜ ଏବିସିରେ ଏଡି ମଧ୍ୟମା, ଏଡିର ମଧ୍ୟବିନ୍ଦୁ ଇ, ବି ଏସିକୁ ଏକ୍ସ ବିନ୍ଦୁରେ ଛେଦ କଲେ ବି is to E X କେତେ ହେବ? ତ ଦେଖିବା, ଚିତ୍ର ଦେଖିବା ଯେ ଏଇ ଯେଉଁ ବି ଆଉ ଇ ଏକ୍ସ ଭିତରେ ସମ୍ପର୍କ ହେଉଛି ବି ଇକ୍ୱାଲ୍ ଟୁ 3 ଇ ଏକ୍ସ। ତାହେଲେ ବି ବାଇ ଇ ଏକ୍ସଟା କେତେ ହେବ? 3:1। 10 ନମ୍ବର ଦେଖିବା। ଚିତ୍ରରେ ଡି ସମାନ୍ତର ବିସି, ଏଡି ଆଉ ବିଡିର ଅନୁପାତ ହେଉଛି 2:3। ତାହେଲେ ଏ ଡି ଆଉ ଚତୁର୍ଭୁଜ ଯେଉଁ ଅଛି ଆମର ଡି ବି ସିର କ୍ଷେତ୍ରଫଳର ଅନୁପାତ କେତେ? ତ ଦେଖିବା, ଏଡି ବାଇ ବିଡିଟା 2/3, ତାହେଲେ ଏ ବି ବାଇ ଏଡିଟା ହେବ 5/2। ତାହେଲେ ଏଡି ବାଇ ଏ ବିଟା ହେଲା 2/5। ତାହେଲେ ଦୁଇଟାକ ତ୍ରିଭୁଜ ସମାନ୍ତର ହେତୁ ସଦୃଶ। ଏଡି ର କ୍ଷେତ୍ରଫଳ ବାଇ ଏବିସିର କ୍ଷେତ୍ରଫଳ ବାହୁର ବର୍ଗାନୁପାତ। ଏଡି ବାଇ ଏବିର ବର୍ଗାନୁପାତ କେତେ? 4/25। ତାହେଲେ ଏଡିର କ୍ଷେତ୍ରଫଳ ବାଇ ଡି ବି ସିର କ୍ଷେତ୍ରଫଳ, ଏବିସିରୁ ଏଡି ଫେଡ଼ିଦେବା, ତାହେଲେ 4/25 minus 4 equal to 4/21 ବା 4:21। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର ଦେଖିବା। ଚିତ୍ରରେ ମେଜର ଏପିବି 80 ଡିଗ୍ରୀ ହେଲେ ମେଜର ବିପିଟି କେତେ ଡିଗ୍ରୀ? ଦେଖ, ଏଇ ଚିତ୍ରରେ ଆମେ ସେଟାକୁ ଏଓବିର ଆମର ବିପରୀତ ଚାପରେ ଏସିବି ଗୋଟେ କୋଣ ଅଙ୍କନ କରିଦେଲେ ଏସିବିଟା ହେବ ହାଫ୍ ଏଓବି, ଏଓବିର ଅଧା ହେବ 40 ଡିଗ୍ରୀ। ତାହେଲେ ଏସିବି ବିପିଟି ସହିତ ସମାନ। ବହିସ୍ଥ କୋଣ ଏ ବି ପି ବି ବା ଏ ବି ପି ବି ପି ଏ, ଏଇଟା ହେଉଛି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ତାର ବିପିଟିଟା ହେଉଛି ବହିସ୍ଥ କୋଣ, ତେଣୁ ଏଇଟା ବି 40 ଡିଗ୍ରୀ ହେବ। 12 ନମ୍ବର ଦେଖିବା। ବୃତ୍ତର ଏକ ଜ୍ୟା ବୃତ୍ତର କେନ୍ଦ୍ରଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ, ତାହେଲେ ବ୍ୟାସାର୍ଦ୍ଧ ଆଉ ଜ୍ୟାର ଅନୁପାତ କେତେ? ତ ବ୍ୟାସାର୍ଦ୍ଧ ଯଦି ସମକୋଣ ହେଲା ଏଓ ଆଉ ଓ ବି ମଧ୍ୟରେ, ତାହେଲେ ଏବିଟା ହେବ କ'ଣ? କର୍ଣ୍ଣ। ତେଣୁ ଏଇଟା ହେବ √2 ଆର୍। ତାହେଲେ ଆର୍ ଆଉ √2 ଆର୍ ଭିତରେ ଅନୁପାତ ହେଲା 1:√2। 13 ନମ୍ବର ଦେଖିବା। ବୃତ୍ତରେ ଓପି ଲମ୍ବ AB, AB 16 centimetre, OD 6 centimetre, DP କେତେ? ତ ଏଡି ହେଉଛି ଅଧା କାହାର? ଏବିର 8 ସେଣ୍ଟିମିଟର, ଓଡି 6 ସେଣ୍ଟିମିଟର ଦେଇଛି। ତାହେଲେ ଏଓ ହେଲା କର୍ଣ୍ଣ ଏଡିଓ ତ୍ରିଭୁଜରେ, 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ରୁଟ୍ ଓଭର 100ର ରୁଟ୍ ଓଭର 10 ସେଣ୍ଟିମିଟର। ତ ଟୋଟାଲ ଓ ପିଟା ହେଲା 10 ସେଣ୍ଟିମିଟର, ଆମର ଦରକାର ଡିପି। ତାହେଲେ 10ରୁ 6 ଫେଡ଼ିଲେ 4 ସେଣ୍ଟିମିଟର। 15, 14 ନମ୍ବରକୁ ଯିବା। ଦତ୍ତ ଚିତ୍ରରେ ବିଏସ୍ସି ଆଉ ଓବିସି ମିଶିକି କେତେ ଡିଗ୍ରୀ? ଏଇଟା ହେବ 90 ଡିଗ୍ରୀ, କାରଣ ଆମେ ଆଗରୁ ଜାଣିଛେ ଓବିସି ଆଉ ବିଏସ୍ସି ଏ ଦୁଇଟାକ ପରସ୍ପର ଅନୁପୂରକ। 15 ନମ୍ବର ଦେଖିବା। ଏକ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର ପରିଧିଠାରେ କେତେ ଡିଗ୍ରୀ କୋଣ ଅଙ୍କନ କରନ୍ତି? ଏଇଟା ହେବ ଆମର, ଦେଖ, ଯେହେତୁ ଏଇଟା ସୁଷମ ଷଡ଼ଭୁଜ, ପ୍ରତ୍ୟେକ ବାହୁ କେନ୍ଦ୍ରରେ କରିବେ 60 ଡିଗ୍ରୀ। ତେଣୁ ଏ ଓ ବି କୋଣଟା ଦେଖ ଚିତ୍ରରେ 360 ବାଇ 6, 60 ଡିଗ୍ରୀ। ତାହେଲେ ଏଇ 60ର ବିପରୀତଟା କେତେ ହେବ? ବିପରୀତ କୋଣଟା 360ରୁ 60 ଫେଡ଼ିଲେ 300। ତାହେଲେ ଏପିବି କୋଣଟା ହେବ 300ର ଅଧା, 150 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 16 ନମ୍ବର। ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ measure A minus measure C 30 degree, ତାହେଲେ ମେଜର ସି କେତେ ଡିଗ୍ରୀ? ଆମେ ଜାଣିଛେ ଦୁଇଟା କୋଣ ମିଶିକି 180 ହେବ, ଏ ଆଉ ସି ମିଶିକି। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତ ତାକୁ ଏ ମାଇନସ୍ ସିରେ ଯୋଗ କରିବା ଯଦି ବା ବିୟୋଗ କରିବା, ବିୟୋଗ କରିଦେଲେ ଏ କ୍ୟାନସେଲ୍ ହେଇଯିବ। ଟୁ ମେଜର ସି ହେଲା 180 ମାଇନସ୍ 30 କେତେ? 150। ତାହେଲେ ମେଜର ସି ହେଲା 150 ବାଇ 2, 75 ଡିଗ୍ରୀ। 17 ନମ୍ବର ପ୍ରଶ୍ନ ଦେଖିବା। ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ କି ପ୍ରକାର ଚତୁର୍ଭୁଜ? ଆନ୍ସର ହେବ ବର୍ଗଚିତ୍ର। 18 ନମ୍ବର, ଦତ୍ତ ଚିତ୍ରରେ ଏ ବି ବ୍ୟାସ ମେଜର ଏଡିସି 150 ଡିଗ୍ରୀ, ତେବେ ମେଜର ବିଏସି କେତେ ଡିଗ୍ରୀ?
ଦେଖିବା, ଏ ବି ବ୍ୟାସ ହେଲେ ଏ ସି ବି କେତେ ହେବ? 90 ଡିଗ୍ରୀ। ଯଦି ଏ ସି ବି ସି ବିକୁ ଯୋଗ କରିବା, ଏଇଟା 90 ଡିଗ୍ରୀ ହେବ, ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ। ତାପରେ ମେଜର ସି ବି ଏ ହେବ, ଯେହେତୁ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ, ତାହେଲେ ସି ବି ଏ କୋଣଟା ହେବ କେତେ? 30 ଡିଗ୍ରୀ, 150ର ବିପରୀତ। ତାହେଲେ ବି ଏ ସି ହେବ 90 ଫେଡ଼ାଣ 30, 60 ଡିଗ୍ରୀ। ଏ ସି ବି ତ୍ରିଭୁଜରେ ବି ଏ ସି କୋଣଟା ହେବ 90ରୁ 30 ଫେଡ଼ିଲେ 60 ଡିଗ୍ରୀ। ଆନ୍ସର୍ ହେଲା 60 ଡିଗ୍ରୀ। 19 ନମ୍ବର, ଚିତ୍ରରେ ଦେଖିବା, PXQ 100 degree, PYR 120 degree, ତାହେଲେ QPR କେତେ? ତ QOR କୋଣ ଯେଉଁ କେନ୍ଦ୍ରସ୍ଥ କୋଣଟା 360 ମାଇନସ୍ 100 ପ୍ଲସ୍ 120, 360ରୁ 220 ଫେଡ଼ିଲେ 140। ତାହେଲେ QPRଟା 140ର ଅଧା। QPRକୁ ଯଦି ଯୋଗ କରିଦେବା, ସେଇଟା ହେବ QORର ଅଧା, ତାହେଲେ 70 ଡିଗ୍ରୀ ହେବ ଆନ୍ସର୍। 20 ନମ୍ବରକୁ ଯିବା। ଗୋଟେ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ଚିତ୍ର ଦେଖିବା, ଆନ୍ସର୍ ଏ ବି ଗୋଟେ ତ୍ରିଭୁଜର ଏ କେନ୍ଦ୍ର ଆଉ ଗୋଟେ ତ୍ରିଭୁଜର ବି କେନ୍ଦ୍ର, ତେଣୁ ଦୁଇଟି ବୃତ୍ତ। ଏଠି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ ରେଖାଖଣ୍ଡଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଇଟି ବହିସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଚିତ୍ର ଦେଖିବା, ତିନୋଟି, ଦୁଇଟା ସରଳ ସାଧାରଣ ସ୍ପର୍ଶ, ଗୋଟେ ତିର୍ଯ୍ୟକ, ତେଣୁ ଟୋଟାଲ ତିନୋଟି। 22 ନମ୍ବର, ଦତ୍ତ ଚିତ୍ରରେ ଏ ବି ଏକ ସ୍ପର୍ଶକ, ଏଡି ଛେଦକ। ଏସି 8 ସେଣ୍ଟିମିଟର, CD 10 centimetre ହେଲେ ଏ ବି କେତେ ସେଣ୍ଟିମିଟର? ଏଡିଟା କେମିତି ପାଇବା? ଏସି ଆଉ CD ମିଶିଲେ 8, 10, 18, 18 ସେଣ୍ଟିମିଟର। ଏସି ହେଲା 8 ସେଣ୍ଟିମିଟର। ତାହେଲେ ଏ ବି ସ୍କୋୟାର ସୂତ୍ର ଅଛି ଆମର, ସ୍ପର୍ଶଖଣ୍ଡର ଦୈର୍ଘ୍ୟର ବର୍ଗ ଛେଦକର ଅଂଶର ଗୁଣଫଳ। AB square equal to AC into AD। ତାହେଲେ ଏସି ପାଇଛେ 8, ଏଡି ପାଇଛେ 18, ଦୁଇଟାକୁ ଗୁଣିକି ବର୍ଗମୂଳ ନେବା, 144ର ବର୍ଗମୂଳ 12 ସେଣ୍ଟିମିଟର। 23 ନମ୍ବର ଦେଖିବା। ଦତ୍ତ ଚିତ୍ରରେ BTQ equal to 2 measure ATP, ତାହେଲେ ATP 35 ହେଲେ AXTର ଡିଗ୍ରୀ ପରିମାପ କେତେ? ତ ABT ହେଉଛି ATP ସହିତ ସମାନ 35 ଡିଗ୍ରୀ। ତାହେଲେ AXTଟା ହେବ କ'ଣ? ଟୁ ମେଜର ABT, ଦୁଇ ଗୁଣ ହେବ ତାର ABTଟା, ତ 70 ଡିଗ୍ରୀ ହେବ ଆନ୍ସର୍। 24 ନମ୍ବର ଦେଖିବା। ଦତ୍ତ ଚିତ୍ରରେ PB ରଶ୍ମି ଓ PD ବୃତ୍ତର ଦୁଇଟି ଛେଦକ PA 8 centimetre, AB 7 centimetre, PC 5 centimetre ହେଲେ PD କେତେ ସେଣ୍ଟିମିଟର? ତ ସୂତ୍ର ଆମେ ଜାଣିଛେ, PA into PB equal to PC into PD। 8 into 15। PB କେମିତି 15 ହେଲା ନା PA ଆଉ AB ମିଶିଲେ 8 ସେଣ୍ଟିମିଟର, 7 ସେଣ୍ଟିମିଟର ମିଶିଲା 15 centimetre. 8 into 15 equal to 5 into PD। ତାହେଲେ PD ହେବ 8 into 15 by 5, ତ 8 into 3 equal to 24 centimetre, option ବିରେ ଅଛି। 25 ନମ୍ବର ପ୍ରଶ୍ନ ଦେଖିବା। ଦତ୍ତ ଚିତ୍ରରେ ଏ ବି ସ୍ପର୍ଶକ ଖଣ୍ଡ DB ସମାନ DC ହେଲେ DBC କେତେ? ତ ଦେଖିବା ଚିତ୍ରରେ CDB ଆଉ BDC। ଆମର ଦେଖିବା, DB ଯଦି DC ସହିତ ସମାନ ହେଲା, DCB କୋଣଟା DBC କୋଣ ସହିତ ସମାନ। ତ 70 ଡିଗ୍ରୀ ହେଲା ଆମର କେଉଁଟା? CDBଟା ଏକାନ୍ତର କୋଣ CBA ସହିତ। ତେଣୁ ଆମେ 70 ମାଇନସ୍ କରିଦେବା, ତାକୁ ଦୁଇରେ ଭାଗ କଲେ 110 by 2 equal to 55 degree। ତ 180ରୁ 70 ମାଇନସ୍ କରିଦେଇକି ସମାନ ଦୁଇ ଭାଗ କରିଦେବା, ତ 55 ଡିଗ୍ରୀ ହେବ ଆନ୍ସର୍।